ନୂଆପଡ଼ାର ବିଜୟ ଉତ୍ସବ ପାଳନ କରାହେଉଛି ଧର୍ମଶାଳାରେ। ଶତାଧିକ ମହିଳା ଓ ଯୁବକମାନେ ବଜାରରେ ଏକ ଶୋଭାଯାତ୍ରା କରି ଏହାକୁ ପାଳନ କରୁଛନ୍ତି।
ମୁଁ ଚନ୍ଦ୍ରମଣି ପଣ୍ଡିତ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା।
କ'ଣ ପାଇଁ ଆଜି ଏ ଉତ୍ସବ ପାଳନ କରାଯାଉଛି?
ଆଜି ଏ ବିଜୟ ଉତ୍ସବ ପାଳନ କରାଯାଉଛି ଏଇଥିପାଇଁ ଯେ ଧର୍ମଶାଳାର ଯୁବ ନେତୃତ୍ୱ, ଧର୍ମଶାଳାର ମାନ୍ୟବର ବିଧାୟକ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ଉପନିର୍ବାଚନରେ ବିଜୟଶ୍ରୀ ପ୍ରଦାନ କରିବା ପାଇଁ ଯେଉଁଭଳି ଭାବରେ ନିଜର ସମସ୍ତ କୌଶଳ ଲଗେଇଥିଲେ ଏବଂ ପଲିଟିକାଲି ଇଞ୍ଜିନିୟରିଂରେ ଯେଉଁଭଳି ଭାବରେ ଇଭେଣ୍ଟକୁ ମ୍ୟାନେଜମେଣ୍ଟ କରୁଥିଲେ, ଧର୍ମଶାଳାରେ ବି ମଧ୍ୟ ଶହ ଶହ ଯୁବକ ନୂଆପଡ଼ାରେ ଭାଗ ନେଇଥିଲେ। ଆଜି ଅଦ୍ଭୁତପୂର୍ବ ବିଜୟ ହାସଲ ହୋଇଛି ଭାରତୀୟ ଜନତା ପାର୍ଟିର। ଏଥିପାଇଁ ଧର୍ମଶାଳାର ସାଧାରଣ ଜନତା, ଧର୍ମଶାଳାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଆନନ୍ଦରେ ଉଲ୍ଲସିତ ଅଛନ୍ତି। ଆଜି ଆମ ଧର୍ମଶାଳାର ଗର୍ବ, ଧର୍ମଶାଳାର ଗୌରବ ହିମାଂଶୁ ଶେଖର ସାହୁ ଆଉ ଧର୍ମଶାଳାରେ ସୀମିତ ନାହାନ୍ତି, ସାରା ରାଜ୍ୟରେ ଜିନ୍ଦା ଟାଇଗର ଭଳି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି। ଏଥିପାଇଁ ଆଜି ଏ ବିଜୟ ଶୋଭାଯାତ୍ରା ଧର୍ମଶାଳାରେ ଚାଲିଛି। ବାଣ ଫୁଟିଲା ନୂଆପଡ଼ାରେ, ଆଜି ଶବ୍ଦ ଶୁଭୁଛି ଧର୍ମଶାଳାରେ। ଏ ଅଦ୍ଭୁତପୂର୍ବ ବିଜୟ, ଏ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ଆଜି ଧର୍ମଶାଳାର ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ ଧର୍ମଶାଳା ସାଧାରଣ ଜନତା ଏବଂ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ଆମ ନେତା ହିମାଂଶୁ ଶେଖର ସାହୁଙ୍କୁ ନେଇ ଆମେ ଗର୍ବିତ ଅଛୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆଶା ଭରସା ରଖି ନୂଆପଡ଼ା ଉପନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ଯାହାକୁ ସେ ସୁଚାରୁ ରୂପେ ତୁଲାଇ ବର୍ତ୍ତମାନ ଲକ୍ଷାଧିକ ଭୋଟ ସେଠୁ ହାସଲ କରିଛନ୍ତି। ସେଥିପାଇଁ ଆଜି ଧର୍ମଶାଳାରେ ଏକ ବିଜୟ ଉତ୍ସବ ପାଳନ କରାହେଉଛି। ଶତାଧିକ ମହିଳା ଓ ଯୁବକମାନେ ରାଲି ଶୋଭାଯାତ୍ରା କରି ବାଣ ଏହାକୁ ପାଳନ କରିଛନ୍ତି। ଧର୍ମଶାଳାରୁ ପ୍ରମୋଦ ରିପୋର୍ଟ, MBC TV.